ଅଲାରପୁର ପୁରୀ ଜିଲ୍ଲାରେ ଯାତ୍ରା ସରିଯାଇଛି। ଦେଖନ୍ତୁ, ଆମ ଗାଡ଼ି ଅଛି, ବର୍ତ୍ତମାନ ସୁଟିଂ ହେବ, ଦେଖାଯାଉ କ'ଣ ହେଉଛି। ଯାତ୍ରା ଆମର ଏଠି ସରିଗଲା। ଆମେ ଯିବୁ ଏ ଜାଗାରୁ, ଅଲାରପୁର ଯିବୁ। କେଉଁ ଜାଗା ଯିବୁ ମୁଁ ଜାଣିନି, ଗଲା ପରେ କହିବି। ପ୍ରାୟତଃ କ୍ୟାମ୍ପ ଆମେ ଜାଣିପାରୁନା, ଯେହେତୁ କ୍ୟାମ୍ପ ବାବୁ ନିଜେ କରନ୍ତି, ତ ଆମ ପାଖରେ ଏତେ ଅପଡ଼େଟ୍ ନଥାଏ। ସିନିୟର ଯିଏ ମ୍ୟାନେଜର, ସିନିୟର କଳାକାରମାନଙ୍କ ପାଖରେ ଅପଡ଼େଟ୍ ଥାଏ ଯେ କ୍ୟାମ୍ପ କେଉଁଠି ଅଛି, କେଉଁଠି ନାହିଁ। ଆମେ ପ୍ରାୟତଃ, ମୋ କଥା କହୁଛି, ମୁଁ ପ୍ରାୟତଃ କ୍ୟାମ୍ପ ଜାଣିନି କେଉଁଠି, ଗଲା ପରେ ହିଁ ଜାଣିଛି କେଉଁ ଜାଗାରେ ଯାଉଛି। ତ ଗଲା ପରେ ମୁଁ କହିବି ଆପଣଙ୍କୁ। ଆଉ ଠିକ୍ ଅଛି। ତ ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ ସହିତ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗର ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ସିଫ୍ଟିଂ ହେବ। ବର୍ତ୍ତମାନ ଯାତ୍ରା ସରିଯାଇଛି ଆମର ପୁରୀରେ, ତ ଆଜି ଆମର ସିଫ୍ଟିଂ ଅଛି। ତ ଫାଇନାଲି ମୁଁ ଭାବୁଥିଲି କି ଆମର ସକାଳେ ସିଫ୍ଟିଂ ହେବ। ନାଇଁ, ସକାଳେ ସିଫ୍ଟିଂ ହେଲାନି, ଆମର ରାତିରେ ସିଫ୍ଟିଂ ହେଲା। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ମୁଁ ସକାଳେ ବନେଇଲି। ହଁ, ମାନେ ଆମର ସକାଳେ ସିଫ୍ଟିଂ ହେବାର ଥିଲା, କ'ଣ ଅସୁବିଧା ହେଲା, ହେଲାନି। ଆମର ଡିଟେନ୍ ଥିଲା, ସେଇଥିପାଇଁ ରାତିରେ ସିଫ୍ଟିଂ ହେଲା। ତ ମୁଁ ରାତିରେ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଏବେ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଯାଇଛି ପୁରୀ ଜିଲ୍ଲା ଅଲାରପୁର ଗ୍ରାମରେ ଆଜି ଆମର ସିଫ୍ଟିଂ ଅଛି। ଦେଖନ୍ତୁ, ସବୁ ୱେଡ଼ିଂ ସବୁ ମାନେ ଆମର ଖୋଲାଖୋଲି ସରିଗଲାଣି। ଦେଖନ୍ତୁ, ଏ ହେଉଛି ଅଲାରପୁର। ଦେଖିବା, ମୁଁ ଗାଁଟା ଆପଣଙ୍କୁ ଦେଖିବି, ଅଲାରପୁର ଗ୍ରାମଟା ହେଲା। ଦେଖନ୍ତୁ, ଏଇଟା ଯାତ୍ରା ହେଲା ପୁରା ବଳଙ୍ଗା, ଅଲାରପୁର, ପିପିଲି ହେଲା। ଦେଖନ୍ତୁ, ଆମ ଯାତ୍ରା ଚେୟାର ଗାଡ଼ି ସବୁ ଲୋଡ଼ ହେଇଗଲାଣି, ସବୁ ପୁରା ଲୋଡ଼ ହେଇଯାଇଛି ହେଲା। ଯାତ୍ରା ସରିଗଲା ଏଇଠି ହେଲା। ମେସ୍ ଦେଖନ୍ତୁ, ଯାତ୍ରା ଖୋଲାଖୋଲି ହେଇଯାଇଛି ଦେଖନ୍ତୁ ହେଲା। ମୁଁ ଦେଖିବି ଆପଣଙ୍କ ଗାଁ ଦେଖିବାକୁ। ଠିକ୍ ଅଛି, ବହୁତ ବଢ଼ିଆ ଦର୍ଶକ ହେଇଥିଲେ ଆଉ ବହୁତ ବଢ଼ିଆ ଲାଗିଲା ଏଇଠି। ଏଟା କୋଉ ମନ୍ଦିର କହିଲ ଧନ? ହର ଦୁର୍ଗା ମନ୍ଦିର, ପୁରୀ। ଗାଁ ନା କ'ଣ ମନେ ପଡୁନି? ଅଲାରପୁର। ଦେଖନ୍ତୁ, ଗୋଟେ ଭିତରକୁ ପଳେଇବା। ଭାଇ ଚାଲ, ଜୟ। ଏଇଟା ଭ୍ଲଗରେ ପଳେଇ ଆସିବ ଆଉ କ'ଣ। ପ୍ରଭୁ, ଓମ୍ ନମଃ ଶିବାୟ। ଭିତରକୁ ଯାଇ ହେବ? କ୍ଷମା କର ପ୍ରଭୁ। ଓମ୍ ନମଃ ଶିବାୟ।
ତାରିଣୀ କି, ଘଟଗାଁ ବାସିନୀ ମା ତାରିଣୀ କି ଜୟ, ମା ବିରଜାଇ କି ଜୟ, ମା ବିରଜାଇ କି ଜୟ, ମା ବିରଜାଇ କି ଜୟ, ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜଗତପତି ଜଗନ୍ନାଥ ସ୍ୱାମୀ କି, ଜଗତପତି ଜଗନ୍ନାଥ ସ୍ୱାମୀ କି, ଜଗତପତି ଜଗନ୍ନାଥ ସ୍ୱାମୀ କି, ବାବା ଲୋକନାଥ କି, ବାବା ଲୋକନାଥ କି, ବାବା ଲୋକନାଥ କି ଜୟ, ବାବା ଗୋରେଖନାଥ କି ଜୟ, ବାବା ଗୋରେଖନାଥ କି ଜୟ, ବାବା ଗୋରେଖନାଥ କି, ବଜରଙ୍ଗବାଲି ବୀର ହନୁମାନ ଜି କି, ବଜରଙ୍ଗବାଲି ବୀର ହନୁମାନ ଜି କି, ବଜରଙ୍ଗବାଲି ବୀର ହନୁମାନ ଜି କି, ସାଇ ରାମ ଜି କି, ସାଇ ରାମ ଜି କି, ସାଇ ରାମ ଜି କି। ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦେ ଗବା।
ଜଣା ପଡ଼ୁଛି, ଜଣା ମୁହଁରୁ ଜଣା ପଡ଼ୁଛି। ଆଉ ତାର ମୁହଁ କଥା କହୁଛି।
ଆମ ବେକ କଥା କହିବ, ଆହୁରି କହିବ।
ଆଜି ନାଇଟ୍ ସିଫ୍ଟିଂ ଅଛି ଯାତ୍ରା କଳିଙ୍ଗ କନ୍ୟା। ତ ସମସ୍ତେ ବସିଛନ୍ତି ବସ୍ରେ। ଦେଖନ୍ତୁ, ଆମେ ଠିଆ ହେଇଛୁ ରାସ୍ତା ଉପରେ। ତେଲ ପଡ଼ିବ, ତେଲ ପଡ଼ିନି। ତେଲ ପଡ଼ିଲା ପରେ ଯିବୁ ଆଗକୁ। ଆଉ ଆମର ଯାତ୍ରା ପାଟିରେ ଏମିତି ହୁଏ, ମାନେ ନାଇଟ୍ ସିଫ୍ଟିଂ ବି ହୁଏ। ଯେହେତୁ ଗୋଟେ ଗୋଟେ କ୍ୟାମ୍ପ କ୍ୟାନସେଲ୍ ହେଇଯାଏ, ସେଇଥିପାଇଁ ଡିଟେନ୍ ହୁଏ। ତ ସେଇଥିପାଇଁ ଆମର ନାଇଟ୍ ସିଫ୍ଟିଂ ହେଉଛି। ହେଲା, ଦେଖନ୍ତୁ, ସବୁ ବସିଛନ୍ତି ବସ୍ ଭିତରେ। ଆମେ ବାହାରେ ଠିଆ ହେଇଛୁ, ଟିକେ ଗରମ ଲାଗୁଛି, ସେଇଥିପାଇଁ ଠିଆ ହେଇଛୁ। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଏଇ କଳାକାର ଜୀବନ ଏଇଭଳିଆ, କେତେବେଳେ ମଞ୍ଚରେ ଅଭିନୟ କରିବା, କେତେବେଳେ ରାସ୍ତାରେ ଅଭିନୟ କରିବା। ଇଏ ବି ଗୋଟେ ଅଭିନୟ। କ'ଣ କରିବା, ପେଟ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ନିଜ ପରିବାର ପାଇଁ, ପେଟ ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଯେଉଁମାନେ ପରିବାର ଚଳାଉଛନ୍ତି, ଯେଉଁମାନେ ଘର ଚଳାଉଛନ୍ତି, ସେମାନେ ଜାଣିଛନ୍ତି କେତେ କଷ୍ଟ। ପ୍ରକୃତରେ ପରିବାର ଚଳାଇବା କେତେ କଷ୍ଟ। ଯିଏ ପରିବାରର ଜିମାଦାରୀ ନେଇକି ଚଳାଉଛନ୍ତି, ସେମାନେ ବୁଝିପାରୁଛନ୍ତି ଯେ ପରିବାର ଚଳାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ଦେଖନ୍ତୁ, ଚାଲିଛି। ରାତିରେ କାମ ସରିବ, ତାପରେ ଦେଖିବା କ'ଣ ହେଉଛି। ମା, ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଜାଗାରେ। ଆମେ ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ବେନ୍ତାଳ ଗ୍ରାମରେ। ତ ଆମର ଯେହେତୁ ରାତିରେ ସିଫ୍ଟିଂ ହେଲା, ଆମେ ପୁରା ରାତିରେ ପହଞ୍ଚିଲୁ। ରାତି ପ୍ରାୟ, ରାତି ନୁହଁ ତ, ପ୍ରାୟ ସକାଳେ ହିଁ ପହଞ୍ଚିଲୁ। ତ ସକାଳେ ମୁଁ ଭିଡ଼ିଓ କରିପାରିନଥିଲି, ନିଦ ପ୍ରବଳ ଥିଲା ଟିକେ, ମୁଁ ଶୋଇପଡ଼ିଲି। ଏବେ ଉଠିଲି, ଉଠିକି ଭିଡ଼ିଓ ବନାଉଛି। ଫାଇନାଲି ପହଞ୍ଚିଗଲୁ ଆମେ ସେ ଜାଗାରେ, କାରଣ ଆମେ ବି ଆସିଥିଲୁ ବେନ୍ତାଳକୁ, ଆର ବର୍ଷ ବି ଆସିଥିଲୁ, 2024 ବର୍ଷରେ ଆସିଥିଲୁ। ତ ବହୁତ ଭଲ କମିଟି ଏ ଜାଗାରେ, ବହୁତ ଭଲ ମାନେ ମେମ୍ବର ମାନେ ଅଛନ୍ତି, ବହୁତ ଭଲ। କ'ଣ ମାନେ ମୁଁ ବର୍ଣ୍ଣନା କରିପାରିବିନି। ବହୁତ ଭଲ ପାଇବା, ବହୁତ ଭଲ ପାଇବା, ଖାଇବା ପିଇବା ବହୁତ ଭଲ। ଏମିତି ଗୋଟେ ଗୋଟେ କମିଟି ଥାନ୍ତି, ଯେଉଁଟାକି ମାନେ ଆମେ ସାରା ଜୀବନ ଭୁଲି ପାରିବାନି। ଇଏ ହେଉଛି ସେମିତିକା କମିଟି ଗୋଟେ। ବେନ୍ତାଳ ହେଲା, ମାତ୍ର 10-12ଟା ଘର ଅଛି। ସେଇ 10-12ଟା ଘର ନୁହଁ, ସେ ଗୋଟେ ପରିବାର। ସେଇ ପରିବାର ହିଁ ଯାତ୍ରା କରୁଛନ୍ତି। ମାନେ ଭାବିବାକୁ ପଡ଼ିବ, ମାନେ ଏମିତି କିଛି ଅଛି, ଗୋଟେ ଗୋଟେ ଜାଗାରେ ବହୁତ ବଡ଼ ବଡ଼ ଗାଁ ବି ହାର ମାନି ଯାଇଛନ୍ତି, କିନ୍ତୁ ତାଙ୍କର ଭାଇଚାରା ଏମିତି ଅଛି ଏ ଜାଗାରେ ବେନ୍ତାଳ ଗ୍ରାମର। ମାନେ ଆମର ଯେତିକି 10-12ଟା ଘର ଯେଉଁ କହିଲି, ଯେଉଁ ପରିବାର ଅଛନ୍ତି, ତାଙ୍କର ଫ୍ୟାମିଲି ବଣ୍ଡିଙ୍ଗ ବହୁତ ଭଲ। ଠିକ୍ ଅଛି, ତ ସେଇଥିପାଇଁ ତାଙ୍କେ ଯାତ୍ରାଟା କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଆମକୁ ବି, ବହୁତ ଲାଗୁଛି ଯେ ନାଇଁ, ଆମେ ଏତେ କମ୍ ଘର ଅଛନ୍ତି, ଏତେ କମ୍ ପରିବାର ଅଛନ୍ତି, ତଥାପି ଗୋଟେ ଯାତ୍ରା ନେଇକି କରୁଛୁ, ମାନେ ତାଙ୍କ ଗାଁରେ ମଞ୍ଚସ୍ଥ କରୁଛନ୍ତି, ସେଇଟା ତ ଆମକୁ ବହୁତ ଖୁସି ଲାଗୁଛି। ତ ପହଞ୍ଚିଲୁ ଆମେ ରାତିରେ। ତ ଆମର ସିଫ୍ଟିଂ ହେଲା ଯେହେତୁ, ଆମେ ଆଉ ଏବେ ପହଞ୍ଚିଲୁ। ତ ସେଇଥିପାଇଁ ଭାବିଲି ମୁଁ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇଦିଏ, କାରଣ ଆମର ବେଳେବେଳେ ଯାତ୍ରାରେ ଏମିତି ହୁଏ, ଗୋଟେ ଗୋଟେ କ୍ୟାମ୍ପ କ୍ୟାନସେଲ୍ ହେଇଯାଏ, ଯେଉଁଥିପାଇଁ କି ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ସେମିତି ହିଁ ଆମ ସହିତ ସେମିତି କିଛି ହେଇଛି, କ୍ୟାନସେଲ୍ ହେଇଯାଇଛି କ୍ୟାମ୍ପ। ସେଇଥିପାଇଁ ଆମର ଡିଟେନ୍ ଥିଲା, ମାନେ ଯାତ୍ରା ବନ୍ଦ ଥିଲା ଗୋଟେ ଦିନ। ଆମେ ରାତିରେ ହିଁ ଆସିଲୁ ଏ ଜାଗାକୁ। ଆମର ପୁରୀରେ ହେଉଥିଲା ଯାତ୍ରା, ତ ପୁରୀ ଜିଲ୍ଲାରୁ ଆମେ ଫାଇନାଲ୍ ପଳେଇ ଆସିଲୁ କେଉଁଠିକି? ଭଦ୍ରକ ଜିଲ୍ଲା। ତ ଚାଲନ୍ତୁ ଦେଖିବା, ମୁଁ ତ ପହଞ୍ଚିଲେଣି। ହେଲା, ଭିଡ଼ିଓ ଟିକେ ଆଗୁଆ ପଛୁଆ ହେଇଯିବ, because ମୁଁ ଟିକେ ଉଠିବା ଲେଟ୍ କରିଦେଲି। ତ ଯାହା ବି ହଉ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସଠିକ୍ ଅପଡ଼େଟ୍ ଦେବା ପାଇଁ। ଠିକ୍ ଅଛି, ମାନେ ସୂଚନା, ସଠିକ୍ ସୂଚନା ଦେବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ମୋ ଦୋଷକୁ ନ ଧରିକି ଆପଣମାନେ ମୋତେ ଭଲ ପାଇବା, ଆଶୀର୍ବାଦ ଦେବେ। ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ବେନ୍ତାଳର ମାହୋଲ କେମିତି ଅଛି। ଠିକ୍ ଅଛି, ଚାଲନ୍ତୁ। ବେନ୍ତାଳରେ ଆମେ ନେକ୍ସଟ ବର୍ଷ ଯେଉଁଠି ଥିଲୁ, 2024 ବର୍ଷ ଯେଉଁଠି ଥିଲୁ, ଆମେ ପୁଣି 2025ରେ ସେଇ ଘରେ ହିଁ ରହୁଛୁ। ଯେଉଁ ବାବାଙ୍କ ଘରେ ରହୁଥିଲୁ, ଆମେ ଏ ବର୍ଷ ବି ସେଇ ବାବାଙ୍କ ଘରେ ଅଛୁ। ତ ଚାଲନ୍ତୁ ତାଙ୍କ ଘରଟି ଦେଖିବା। ବହୁତ ଭଲ ଲୋକ, ମାନେ ଆପଣ ଘର ଦେଖିଲେ ଜାଣିପାରିବେ ସେମାନେ କେମିତି ଲୋକ। ଠିକ୍ ଅଛି, ତ ଚାଲନ୍ତୁ ତାଙ୍କ ଘର ଟିକେ ଦେଖିଦେବା, କାହିଁକିନା ଗୋଟେ ସସ୍ପେନ୍ସ ରହିଯିବ ମନରେ। 2 ବର୍ଷ ହେଲା ଆସିଲୁଣି ତ, ବହୁତ ଭଲ ଫ୍ୟାମିଲି ଆଉ ଏଠାକାର ସମସ୍ତେ ପରିବାର ସବୁ ବହୁତ ଭଲ। ତ ଆମେ ଯେଉଁ ଘରେ ରହୁଛୁ, ଯାହାଙ୍କ ଘରେ ରହୁଛୁ, ଚାଲନ୍ତୁ ଟିକେ ଦେଖିଦେବା, ତାଙ୍କ ଘର ଟିକେ ଦେଖିଦେବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ ନନାଙ୍କ ଘର, ଯେଉଁ ବାବାଙ୍କ ଘର, ଆମେ ଯେଉଁଠି ରହୁଥିଲୁ। ନେକ୍ସଟ ବର୍ଷ 2024 ବର୍ଷ ଯେଉଁଠି ରହୁଥିଲୁ, ଏ ବର୍ଷ ବି 2025ରେ ସେଇଠି ଅଛୁ। ଏ ବର୍ଷ ଟିକେ ଚେଞ୍ଜ ହେଇଯାଇଛି, ଆରଥରକ ଅଲଗା ଥିଲା, ଏ ବର୍ଷ ଟିକେ ଘର ଚେଞ୍ଜ ହେଇଯାଇଛି, ଟିକେ ଘର କାମ ହେଇଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ହେଲା, ନନାଙ୍କ ଗାଡ଼ି ଠିଆ ହେଇଛି, କାର୍ ଠିଆ ହେଇଛି, ବାଇକ୍ ଅଛି, ଆଉ ବୁଲେଟ୍, ବହୁତ କିଛି ଜିନିଷ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିଲେ ଜାଣିବା। ଏଇଭଳିଆ ବାଇକ୍ ଅଛି, ଭିତରକୁ ଯିବା ଚାଲନ୍ତୁ। ଭିତରକୁ ଯିବା, ଉପରକୁ ଦେଖିବା। ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଟା ହେଉଛି ସେ ଘର, ଭାଇଙ୍କ ଘର। ଆଉ ଦେଖନ୍ତୁ, ଏଇଠି ଆମର ଅଛନ୍ତି ଷ୍ଟାଫ୍, ତବଲା ବାପା ରବି ବାବା ଶୋଇଛନ୍ତି। ଦେଖିପାରୁଛନ୍ତି, ମୁଁ ଭଲ ଟିକେ ଲାଇଟ୍ ଦେଖେଇଛନ୍ତି, ଶୋଇଛନ୍ତି। ଏଇଠି ଆମେ ରହୁଛୁ। ଦେଖନ୍ତୁ, ସବୁ ଛାଡ଼ି ଦେଇଛନ୍ତି, ତାଙ୍କେ ତାଙ୍କ ଘର ଛାଡ଼ି ଦେଇଛନ୍ତି ରହିବା ପାଇଁ। ଦେଖନ୍ତୁ, ବେଡ଼୍ରେ ପଡ଼ିଛି, କିଛି କହିନାହାନ୍ତି। କହିଲେ ବେଡ଼୍ରେ ଶୋଇପଡ଼, କିଛି ଚିନ୍ତା କରିବାର ନାହିଁ। ସମସ୍ତେ ଶୋଇଛନ୍ତି। ଆମେ ଯେହେତୁ ତିନି ଜଣ ଏଠି ରହୁଛନ୍ତି, ସେଥିପାଇଁ ନନା ଉପରେ ଶୋଇଛନ୍ତି। ହେଲା, ଏଇଠି ଦେଖ, ପୁରା ଘର ପୁରା ମାର୍ବଲ ଘର, ପୁରା ଚକାଚକ ଘର, ଦେଖିପାରୁଛନ୍ତି? ଦେଖନ୍ତୁ, ହେଲା, ଏଇଟା ମୋ ସେଜ ପଡ଼ିଛି, ମୁଁ ତ ନିଦରେ ଜାଣିଥିବେ ପିଲାମାନଙ୍କ ସେଜ। ଏଇଟା ମୁଁ ତଳେ ଶୋଇଛି, ଚନ୍ଦନ ଭାଇଙ୍କ ଉପରେ ଅଛି, ସିଏ ଯେହେତୁ ଯାଇଛି ଘରକୁ। ଏଇଭଳିଆ ଘର ଦେଖନ୍ତୁ, କାଚ ଲାଗି ବହୁତ ବଢ଼ିଆ ଘର, ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି। ଯିବା ଚାଲନ୍ତୁ, ଛାତ ଉପରୁ ଟିକେ ଦେଖିଦେବା। ଠିକ୍ ଅଛି, ଗୋଟେ ଭାଇ ରହୁଛନ୍ତି ସେଇଠି, ଜଣେ ଭାଇ ରହୁଛନ୍ତି। ଉପରକୁ ଯିବା ଚାଲନ୍ତୁ, ଛାତ ଉପରୁ ଟିକେ ଦେଖିଦେବା, ତାପରେ ଆମେ ଛାତ ଉପରକୁ ଯିବା। ହେଲା, ଦେଖନ୍ତୁ, ଏଇଟା ହେଉଛି ଛାତ। ଠିକ୍ ଅଛି, ଦେଖିପାରୁଛନ୍ତି, ଏଇଟା ହେଉଛି ଛାତ। ହେଲା, ଛାତ ଉପରେ ଆମେ ଅଛେ। ଏଇଭଳିଆ ଜାଗା ଆଉ ବହୁତ ଭଲ ଲାଗିଲା, କାରଣ ଏଇ ଯେ ନଡ଼ିଆ ଗଛ ଆଉ ଥିଲା, ନଡ଼ିଆ ଗଛ ଆଉ କାଟି ଦେଇଛନ୍ତି, ଆମ୍ବ ଗଛ କାଟି ଦେଇଛନ୍ତି, ଘର କାମ ଟିକେ ହେଇଛି, ସେମିତି କାଟି ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା, ଆମେ ବେନ୍ତାଳ ଯେଉଁ ବାବାଙ୍କ ଘରେ ରହୁଛୁ, ଏଇଟା ହେଉଛି ତାଙ୍କ ଘର ଛାତ ଉପର। ଦେଖିପାରୁଛନ୍ତି, ଏଇଠି ବହୁତ କମ୍ ପରିବାର ଅଛନ୍ତି, ମାନେ ଦୁଇ ତିନିଟା ଘର ଅଛନ୍ତି। ହେଲା, ଏଇଭଳିଆ ଜାଗା ଅଛି, ଆମେ ଫଳିଛି, ଦେଖିପାରୁଛନ୍ତି, ବହୁତ ଫାଙ୍କା ଜାଗା, ବହୁତ ଭଲ ଜାଗା, ଆପଣ ଦେଖିଲେ ଜାଣିପାରିବେ। ହେଲା, ଠିକ୍ ଅଛି, ଦେଖିବା ଯେଉଁଠି ଯାତ୍ରା ହେଉଛି ସେଠା ମାହାରଟି ଦେଖିଦେବା। ଠିକ୍ ଅଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ବ୍ଲକ, ବାରିକ ଛକ, ଇଚ୍ଛାପୁରରେ, ଇଚ୍ଛାପୁର ବେତାଳି ଗାଁରେ। ଆମେ ବି ଲାଷ୍ଟ ଇୟର୍ ଏଠିକି ଆସିଥିଲୁ। ଆମେ ବି ଲାଷ୍ଟ ଇୟର୍ ଏଠିକି ଆସିଥିଲୁ। ବହୁତ ସୁନ୍ଦର କମିଟି। ଆମର ବାବା ଆସୁଛନ୍ତି, ଆମର ଗୋଟେ ଭଲ ସାଙ୍ଗ। ଇଏ ବି ଆମର ସୌମ୍ୟ, ଗୋଟେ ଭଲ ସାଙ୍ଗ। ବାବା ହାଇ କହିଦିଅ ବାବା। ଆମେ ଭଲ କ୍ୟାମ୍ପ, ବହୁତ ବଢ଼ିଆ ଲୋକ। ଗଲା ବର୍ଷ ବି ଆସିଥିଲୁ। ଯେହେତୁ ଆସିକି ପହଞ୍ଚି ଗଲୁଣି, ଏବେ ଯାଇଥିଲୁ ଜଳଖିଆ ଖାଇବା ପାଇଁ। ମଉସା ବରା, ମାଉସୀ ବରା ଭାରି ଟେଷ୍ଟି, ପ୍ରସିଦ୍ଧ ଭଦ୍ରକ ବରା। ଏବେ ବୁଲିବା ପାଇଁ ଟିକେ ଆସିଥିଲୁ, ଯେହେତୁ ଟୋକା ଡାକିକି ଆଣିଥିଲା, ଥଣ୍ଡା ଫଣ୍ଡା ପିଇକି ଏବେ ଯାଉଛୁ। ଆଉ ଇଏ ତୁ ଘରକୁ ଯିବୁ ନା ନାଇଁ ରହିବୁ? ଆଉ ଚାଲିଛି କାମ, ଯେହେତୁ ଫ୍ରି ଶୋ ଯାତ୍ରା, ତାଙ୍କର ବି ଏତିକିଟା ଗର୍ବର କଥା, ତାଙ୍କର ଜମା 10ଟା ଘର, 10ଟା ଘର, ସମସ୍ତେ 50,000 ଲେଖା ଦେଇକି ଯାତ୍ରା।
ମରା ହେଇଛି ବେନ୍ତାଳ। ହେଲା, ଯାତ୍ରା କଳିଙ୍ଗ ବାରୁଣୀ ପଡ଼ିଆ ବେନ୍ତାଳ, ଦେଖିପାରୁଛନ୍ତି? ହେଲା, ଯାତ୍ରା କଳିଙ୍ଗ କନ୍ୟା ଦେଖିପାରୁଥିବେ। ହେଲା, ଆମେ ପହଞ୍ଚିଗଲୁଣି ତ ସେ ଜାଗାରେ। ଏ ଜାଗାର ମାହୋଲ ଟିକେ ଏଇଭଳିଆ ଅଛି, ଦେଖନ୍ତୁ, ମା ବାରୁଣୀ ମଣ୍ଡପ ବେନ୍ତାଳ, ଦେଖିପାରୁଛନ୍ତି? ଆମ ଗାଡ଼ି ବି ପହଞ୍ଚିଗଲାଣି ପୁରା କଳିଙ୍ଗ କନ୍ୟା। ଆଉ ଆମେ ତ ଟିକେ ଆସିଲୁ ଶୀଘ୍ର, ଆସିଯାଇଛୁ। ପେଣ୍ଡାଲ କାମ ବି ହେଇଯାଇଛି, ଯେହେତୁ ପାଖ, ଆମେ ଟିକେ ଶୀଘ୍ର ପଳେଇ ଆସିଛୁ। ରାତିରେ ଆସିଲୁ, ଆମେ ଶୀଘ୍ର ପହଞ୍ଚି ଯାଇଛୁ। ପେଣ୍ଡାଲ କାମ ବି ହେଇଯାଇଛି, ଦେଖ, ସବୁ ପେଣ୍ଡାଲ ଫେଣ୍ଡାଲ କାମ ସବୁ ଚାଲିଛି, ସବୁ ଚାଲିଛି। ଏଠି ପେଣ୍ଡାଲ ମିସ୍ତ୍ରୀ ଆମର। ହେଲା, ପେଣ୍ଡାଲ ପଟେ ପକେଇରେ ତାଙ୍କର ବହୁତ ଗୁରୁତ୍ୱ ଅଛି। ଏ ଭାଇମାନେ ସବୁ ଅଛନ୍ତି, କାମ ଚାଲିଛି ଜୋରଦାରିଆ। ଆଉ ଦେଖ ବେନ୍ତାଳ, ଏଠି ମାଆଙ୍କର ମଣ୍ଡପ ଅଛି। ଯିବା, ମଣ୍ଡପ ଭିତରକୁ ଯିବା, ଦେଖିବା ମାଆଙ୍କର ମୂର୍ତ୍ତି ଦେଖିବା, କ'ଣ କ'ଣ ସିଷ୍ଟମ୍ ଅଛି ସବୁ ଦେଖିବା। ଚାଲନ୍ତୁ, ସବୁ କାମ ଜୋରଦାର ଚାଲିଛି। ତ ଆପଣମାନଙ୍କୁ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ ବେନ୍ତାଳ ଆଉ ଯାତ୍ରା ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ। ହେଲା। ବାଜା ବାଜି ମାଆଙ୍କର ହେଲା।
ଦେବଗଣଙ୍କୁ ଦୁର୍ବାସ ଋଷିଙ୍କ ଅଭିଶାପ। ଦେବଗଣ ଅଛନ୍ତି। ଏଇଟା ହେଲା ମାଙ୍କର ଫଟୋ। ବହୁତ ବଢ଼ିଆ ବନେଇଛନ୍ତି ଭାଇ। ଦେଖନ୍ତୁ, ମାଙ୍କର ମୂର୍ତ୍ତି ଅଛି, ଦେଖିପାରୁଛନ୍ତି ହେଲା। ଦେଖିପାରୁଛନ୍ତି କେତେ ସୁନ୍ଦର ମୂର୍ତ୍ତି ହେଇଛି। ବୀର ଶିଳ୍ପୀ ଶ୍ରୀ ନିରଞ୍ଜନ ଦାସ ବହୁତ ବଢ଼ିଆ କରିଛନ୍ତି। ଦେଖନ୍ତୁ, ସବୁଠୁ ଏଣ୍ଟରଟେନମେଣ୍ଟ ଝୁକେଗା ନେଇ ସାଲା। ଦେଖନ୍ତୁ, ପୁଷ୍ପା, ପୁଷ୍ପା ଝୁକେଗା ନେଇ ସାଲା। ଦେଖନ୍ତୁ, ଦେଖନ୍ତୁ, ପୁଷ୍ପା ବସିଛନ୍ତି ପୁରା ଗେଟଅପରେ। ଦେଖନ୍ତୁ, ଅଛନ୍ତି। ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ ହେଲା। ଦେଖନ୍ତୁ, ପୁଷ୍ପା ଝୁକେଗା ନେଇ ସାଲା। ଦେଖନ୍ତୁ ହେଲା, ସବୁ ଅସ୍ତ୍ର ଶସ୍ତ୍ର ଧରିକି ଅଛନ୍ତି ରେଡ଼ି ହେଲା। ହଉ, ଠିକ୍ ଅଛି, ଆପଣ ଦେଖିବେ ପରେ ଆଉ ହେଲା। ଖାଉଛୁ ଆମେ, ଖୁସିର ମୁହୂର୍ତ୍ତ। କ'ଣ କହନ୍ତି ଏଇଟା ମୁଁ ଜାଣିନି।
Spring potato.
Spring potato. ବାପା ଭାଇ କହିଲେ ସ୍ପ୍ରିଙ୍ଗ ପଟାଟୋ। ବହୁତ ଆର ବର୍ଷ ଆସିଲୁ, ଏତେ ମାନେ ଆମେ ଏତେ ଚିହ୍ନା ପରିଚୟ ନଥିଲା। ଏ ବର୍ଷ କିନ୍ତୁ ବହୁତ ଖୁସି ଲାଗୁଛି, ନିଜ ଗାଁ ଭଳିଆ ଲାଗୁଛି ସତରେ। ନିଜ ଗାଁ କେମିତି ଲାଗୁଛି କୁହ? ଦେଖିବା ନାଟକ କ'ଣ ହେଉଛି କିନ୍ତୁ।
ନା, ଗୋଟେ ବର୍ଷ ଆସିଗଲ ପୁଣି ପୁରା କଣ୍ଟାକ୍ଟରେ ରହିଲେ।
ମାନେ ଗୋଟେ ବର୍ଷ ଆମେ ପୁରା କଣ୍ଟାକ୍ଟରେ ରହିଲୁ। ଏଇଟା ଆସିଛୁ, ଏଇଟା ମଣିଷଟା ଭଲରେ ଦେଖନ୍ତୁ, ଏଇଟା ମେନ୍ ଲୋକ। ସିଏ ଖାଲି ଧରିକି ବୁଲୁଛି, ଭାଇ କୁଆଡ଼େ ପଳେଇବ କଣ ବୋଲି। ଭାଇକୁ ସିଏ ବହୁତ ଲୋଭ କରୁଛି, ବେଳାଠୁ ଧରିକି ବୁଲୁଛନ୍ତି।